ହାତୀ ଆକ୍ରମଣରେ ଶିଶୁ ମୃତ ଘଟଣା ଘଟିଛି ସୁନ୍ଦରଗଡ଼ ବାଙ୍କି ରେଞ୍ଜର ଆମରୁଢି ଗାଁରେ। ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ଗାଁରେ ଥିବା ଦେବେନ୍ଦ୍ର ମୁଣ୍ଡାଙ୍କ ଘର ଧ୍ୱଂସ ହୋଇଯାଇଥିଲା। ଏଥିସହିତ ଘରେ ଶୋଇଥିବା ଦେବେନ୍ଦ୍ରଙ୍କ ପୁଅକୁ ଘୋଷାଡ଼ି ଆଣି ଦଳି ଦେଇଥିଲା ଦନ୍ତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା?
ଦେଖନ୍ତୁ ରୁକ୍ମିଣୀ, ଗତକାଲି ବିଳମ୍ବିତ ରାତିରେ ଆମର ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବଡିଭିଜନ କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କି ରେଞ୍ଜର ଆମରୁଡ଼ି ଗୋଟେ ଗାଁ ଅଛି, ଜଙ୍ଗଲ ପାଖାପାଖି। ରାତିରେ ଏଇ 3-4 ଦିନ ହେଲାଣି 6-7ଟି ହାତୀ ପୁରା ଆସି ଧାନ ଖାଇବା ଆସିକିରି ପୁରା ପାଖକୁ ପଳେଇ ଆସୁଛନ୍ତି। ଗତ ରାତିରେ କାଲି ଏଇ ଯୋଉ ଦେବେନ୍ଦ୍ର ମୁଣ୍ଡା ସେ ମୃତ, ତାଙ୍କ ଘରେ ତାଙ୍କ ପରିବାର ଶୋଇଥିଲେ, ତାଙ୍କ ସ୍ତ୍ରୀ ଶୋଇଥିଲେ, ତାଙ୍କର ଦୁଇଟି ଛୁଆ ଶୋଇଥିଲେ। 6-7 ଜଣ ହାତ ଧାନ ଖାଇବା ଉଦ୍ଦେଶ୍ୟରେ ଆସିକିରି ତାଙ୍କ ଘର ଭାଙ୍ଗି ଦେଇଥିଲେ। ଏମାନେ ଶୋଇଥିଲେ, ଦେଖିଲେ ଯେମିତି ହାତୀ ଆସି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ସେ ଦୌଡ଼ିକିରି ପଳେଇ ଯାଇଥିଲେ ତାର ମା ଆଉ ଇଏ। କିନ୍ତୁ ଏଇ ଯୋଉ 10 ବର୍ଷର ପୁଅଟା ଥିଲା ଦେବେନ୍ଦ୍ର ମୁଣ୍ଡା, ତାଙ୍କୁ ଇଏ ଦୌଡ଼ି ପଳେଇଥିଲା, ହାତୀ ତାକୁ ଟାଣି ଆଣିକିରି ଘରୁ ବାହାରେ କଚାଡ଼ି ମାରି ଦେଇଥିଲା। ରୁକ୍ମିଣୀ।
ରଞ୍ଜିତ, ଯାହା ଆପଣ କହୁଛନ୍ତି ଏଇ ଯେଉଁ ଗାଁ ଜଙ୍ଗଲ ପାଖ ଗାଁ ଏବଂ ଅନେକ ସମୟରେ ଜଙ୍ଗଲରୁ ହାତୀ ଆସିଛନ୍ତି ଧାନ ଫସଲ ଖାଇବା ପାଇଁ, ବନ ବିଭାଗ ଗାଁରେ ଲୋକଙ୍କୁ ସଚେତନ କରିଛି କି, ସେମିତି କିଛି ପଦକ୍ଷେପ ନେଇଛି କି? କାରଣ ବାରମ୍ବାର ହାତୀ ଆସୁଛନ୍ତି ଗାଁକୁ।
ହଁ ରୁକ୍ମିଣୀ, ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଜଙ୍ଗଲ ଅଞ୍ଚଳ, ତେଣୁ ଜଙ୍ଗଲ ପାଖରେ ଆମର ପାହାଡ଼ ଘେରା ଅଞ୍ଚଳ ଥିଲେ ଜଙ୍ଗଲ ପାଖରେ ମାନେ ଘର କରନ୍ତି, ଆଉ ଯୋଉମାନେ ଘର କରନ୍ତି ସେଇ ଜଙ୍ଗଲକୁ ସଫା କରିକିରି ସେମାନେ ଚାଷ କରନ୍ତି। କିନ୍ତୁ ଜଙ୍ଗଲଟା ପାଖ ହୁଏ, ହାତୀ ତାଙ୍କୁ ଆସିବାକୁ ସୁବିଧା ହୁଏ। ତେଣୁ ବନ ବିଭାଗ ଯେତେ କହିଲେ ମଧ୍ୟ ହାତୀକି ସେମାନେ ରୋକି ପାରନ୍ତିନି, କାହିଁକି ନା ଏଇ ବର୍ଷା ଦିନେ ସେମାନେ ହାତୀ ଆସନ୍ତି ଆଉ ଧାନ ଫସଲ ନଷ୍ଟ କରନ୍ତି। ପ୍ରତିବର୍ଷ ଏଇଟା ଘଟଣା ଦେଖିବାକୁ ମିଳିଛି। ଏଇ ପାଖରେ ଘର ଥିବା ତାଙ୍କର ଏଇ ଆକ୍ରମଣ କରିଛନ୍ତି। ବର୍ତ୍ତମାନ ବାଙ୍କି ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ, କାଲି ରାତିରେ ପହଞ୍ଚିଥିଲେ, ଆଜି ମଧ୍ୟ ସକାଳେ ତାଙ୍କୁ କେମିତି ସହାୟତା ଦିଆଯିବ ସେ ନେଇକିରି ତାଙ୍କର ବଢ଼ିଆ ତଦନ୍ତ ଆରମ୍ଭ କରିଛନ୍ତି। ରୁକ୍ମିଣୀ,
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ଅଧିକ ସୂଚନା ପାଇଁ।